ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ତାମାନେ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନିକାଲ ମୟୂରଭଞ୍ଜ ଓଡ଼ିଆ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ଯେ ଆଡ଼ମିସନ୍ ଫି ଡିପୋଜିଟ୍ ପାଇଁ ଆପଣଙ୍କ ନୋଟିଫିକେସନ୍ଟି ଆସିସାରିଛି। ଜି ହଁ, ଆପଣଙ୍କର ଆଡ଼ମିସନ୍ ଫି ଡିପୋଜିଟ୍ ପାଇଁ ନୋଟିଫିକେସନ୍ଟି ଆସିଯାଇଛି। ତ ଫାର୍ଷ୍ଟ ଫେଜ୍ ପିଲା କେବେ ଆଡ଼ମିସନ୍ ଫି ଡିପୋଜିଟ୍ କରିବେ ଆଣ୍ଡ ସେକେଣ୍ଡ ଫେଜ୍ରେ ଯେଉଁମାନେ ଆଡ଼ମିସନ୍ ହେବେ ସେମାନେ କେବେ ଆଡ଼ମିସନ୍ ଫି ଡିପୋଜିଟ୍ କରିବେ, ଚାଲନ୍ତୁ ଦେଖିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣ ନୋଟିସ୍ ଟିକେ ଦେଖିପାରୁଥିବେ, ସାଇଟ୍ରେ ଦେଇଦେଉଛି ଆପଣମାନେ। ତ ନୋଟିସ୍ଟା ଆସିଛି ଆପଣଙ୍କର Government of Odisha Higher Education ଡିପାର୍ଟମେଣ୍ଟରୁ ଆସିଛି ନା। ସବଜେକ୍ଟ ଲେଖା ହେଇଛି କ'ଣ? Deadline for collecting of admission fees from first year UG and PG students freshly admitted in universities and college for the academic season 2022 and 23 ପାଇଁ। ତ UG and PG ପିଲାମାନଙ୍କ ପାଇଁ ଆପଣଙ୍କର ଆଡ଼ମିସନ୍ ଫି କଲେକ୍ସନ୍ ଡେଟ୍ ଆସିଯାଇଛି। କେଉଁ ଡେଟ୍ରୁ ଆପଣଙ୍କର କଲେକ୍ସନ୍ ହେବ ଆଡ଼ମିସନ୍ ଫିସ୍ 2022-23ରେ ଯେଉଁ ପିଲାମାନେ ଆଡ଼ମିସନ୍ ହେଇଛନ୍ତି ତାଙ୍କର ରିଗାର୍ଡ଼ିଂ। ଓକେ, ତ ଦେଖିବା ଆମେ ପ୍ରଥମେ UG ପିଲାମାନଙ୍କର କେବେ ଆପଣଙ୍କର ଆଡ଼ମିସନ୍ ଫି ଡିପୋଜିଟ୍ ହେବ, ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଛନ୍ତି ଆଣ୍ଡ ଯେଉଁମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଛନ୍ତି ତାଙ୍କର କେବେ ଡିପୋଜିଟ୍ ହେବ। ଓକେ, ତ ଏଠାରେ ଦେଖିପାରୁଥିବେ ଆପଣଙ୍କର for UG students who are finally admitted in phase 1 admission process and not willing to apply again in phase 2 process have to deposit their admission fees from 14/10/2022 to 31/10/2022 directly at the admitted higher education institution in online mode. Okay, ତ ଯେଉଁ ପିଲାମାନେ ଆପଣଙ୍କର ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇସାରିଛନ୍ତି ଆଣ୍ଡ ସେମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରୁନାହାନ୍ତି, ତ ତାଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ 14 ଅକ୍ଟୋବରରୁ ଆରମ୍ଭ କରିକି ଆପଣଙ୍କର 31 ଅକ୍ଟୋବର ମଧ୍ୟରେ ଆପଣଙ୍କୁ ଆଡ଼ମିସନ୍ ଫି ଡିପୋଜିଟ୍ କରିବା ପାଇଁ ପଡ଼ିବ। କିପରି ଭାବରେ ଡିପୋଜିଟ୍ କରିବେ ନା ଆପଣଙ୍କର ଡାଇରେକ୍ଟଲି ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନର ଅନଲାଇନ୍ ମୋଡ଼୍ରେ ଆପଣମାନେ ଡିପୋଜିଟ୍ କରିପାରିବେ। ବୁଝିପାରିଲେ? ଆଣ୍ଡ ଯେଉଁମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଛନ୍ତି ସେମାନେ କେବେ ଡିପୋଜିଟ୍ କରିବେ? ତ ଏଠାରେ ଆପଣମାନେ ଦେଖିପାରୁଥିବେ, students who will be finally admitted in phase 2 admission process have to deposit their admission fees from 1 ନଭେମ୍ବରରୁ ଆରମ୍ଭ କରିକି 15 ନଭେମ୍ବର ପର୍ଯ୍ୟନ୍ତ directly at the admitted higher education institution in online mode ବା ନେଟ୍ ବ୍ୟାଙ୍କିଂ କିମ୍ବା ଆପଣଙ୍କର ବ୍ୟାଙ୍କ ଚାଲାଣ ଦ୍ୱାରା ଆପଣମାନେ ଡିପୋଜିଟ୍ କରିପାରିବେ। ଓକେ, ତ ଯେଉଁ ପିଲାମାନେ ଆପଣଙ୍କର ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଛନ୍ତି, ତ ସେମାନେ ହେଉଛନ୍ତି ତାଙ୍କର ସିଲେକ୍ସନ୍ ଆସିଲା ପରେ ତାଙ୍କୁ ଡିପୋଜିଟ୍ କରିବା ପାଇଁ ପଡ଼ିବ ଆପ୍ଲିକେସନ୍ ଫିଟି 1 ନଭେମ୍ବରରୁ ଆରମ୍ଭ କରିକି ଆପଣମାନେ 15 ନଭେମ୍ବର ମଧ୍ୟରେ ଆପଣଙ୍କର ଆଡ଼ମିସନ୍ ଫି ଡିପୋଜିଟ୍ କରିବା ପାଇଁ ପଡ଼ିବ। ଜାଣିପାରିଲେ? ଯେଉଁମାନେ ଫାର୍ଷ୍ଟ ଫେଜ୍ରେ ଆଡ଼ମିସନ୍ ହେଇଛନ୍ତି ତାଙ୍କର ଡେଟ୍ ହେଉଛି ଆପଣମାନଙ୍କର 14 ତାରିଖରୁ ଆରମ୍ଭ କରିକି 31 ଅକ୍ଟୋବର ମଧ୍ୟରେ ଆଣ୍ଡ ଯେଉଁମାନେ ସେକେଣ୍ଡ ଫେଜ୍ରେ ଆପ୍ଲାଏ କରିଛନ୍ତି ତାଙ୍କର ଆଡ଼ମିସନ୍ ଫି ଡିପୋଜିଟ୍ ଡେଟ୍ ହେଉଛି 1 ନଭେମ୍ବରରୁ ଆରମ୍ଭ କରିକି 15 ନଭେମ୍ବର ମଧ୍ୟରେ। ତ ଜାଣିପାରିଲେ? ତ PDF ଲିଙ୍କଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ଦେଇଦେଇଛି, ଆପଣମାନେ ଯାଇକି ସେଠୁ ଡାଉନଲୋଡ଼ କରିପାରିବେ ଅତି ସହଜରେ। ଓକେ, ଆଣ୍ଡ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ଯାଇକି ଫଟାଫଟ ସେ ଡାଉନଲୋଡ଼ କରନ୍ତୁ। ଠିକ୍ ଅଛି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସୂଚନା ଆପଣମାନଙ୍କ ପାଇଁ। ତ ଏଇ ଡେଟ୍ ଭିତରେ ଯଦି ଆପଣମାନେ ଆଡ଼ମିସନ୍ ଫିଟିକୁ ଡିପୋଜିଟ୍ କରିବେ ନାହିଁ, ତ ଆପଣମାନଙ୍କର ଆଡ଼ମିସନ୍ ଫିଟି ମତଲବ ଆଡ଼ମିସନ୍ଟି କ୍ୟାନସେଲ୍ ହେଇଯିବ। ବୁଝିପାରିଲେ? ଯଦି ଡେଡ୍ ଲାଇନ୍ ଭିତରେ ଆପଣମାନେ ଆଡ଼ମିସନ୍ ଫିଟିକୁ ଡିପୋଜିଟ୍ କରିବେ ନାହିଁ, ତ ଆପଣମାନଙ୍କର ଆଡ଼ମିସନ୍ଟା କ୍ୟାନସେଲ୍ ହେଇଯିବ। ଓକେ, ବୁଝିପାରିଲେ ତ? ତ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓସ୍ ମିଳେ। ଓକେ, ତ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ। ଦେଖା ହେବା ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।